ଅଧାରେ ଅଟକିଛି କେନାଲ କାମ, ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି 30ଟି ପରିବାର। ଭୁବନ ଭୁଷଳ ପଞ୍ଚାୟତ ମହାପାଟ ସାହିରେ ଏକ ଶାଖା କେନାଲ କରିବା ପାଇଁ 2 ବର୍ଷ ତଳେ କାମ ଆରମ୍ଭ ହୋଇଥିଲା। ଠିକାଦାର ରାସ୍ତା ଖୋଳି କାମ ଆରମ୍ଭ କଲା, କିନ୍ତୁ 2 ବର୍ଷ ହେଲାଣି ସେମିତି ଅଧାଖଣ୍ଡିଆ ହୋଇ ପଡ଼ି ରହିଛି। ଗାଁକୁ ଯିବା ପାଇଁ ଏହା ପ୍ରମୁଖ ରାସ୍ତା ହୋଇଥିବାରୁ ଯିବା ଆସିବା ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରିବା ପାଇଁ ରେଙ୍ଗାଳି ବାମ କେନାଲର ଅଧୀକ୍ଷଣ ଯନ୍ତ୍ରୀ ଦୀପକ ବେହେରା କହିଛନ୍ତି।
ବହୁତ ଅସୁବିଧା ହେଉଛି ଆମର। ଚାଲିବାକୁ ଗାଈ ଗୋରୁ ଭଲ ମନ୍ଦ ଆମେ ଯାଇପାରୁନୁ, ଛେଳି କୁକୁଡ଼ା, ଆଉ ରାସ୍ତା ନାହିଁ, ଘାଟ ନାହିଁ, ଗାଡ଼ି ବି ଆସୁନି। ଆମେ ବି ଗାଧେଇ ଯିବା ପାଇଁ ଭାରି ହଇରାଣ ହେଉଛୁ, ପାଣି ଖାଇବା ପାଇଁ ଭିତର ବାହାରକୁ ଭାରି ହଇରାଣ ହେଉଛୁ।
ଏ ରାସ୍ତା ତ ତାଡ଼ି ଦେଇଛନ୍ତି କେନାଲ ବାଲା, ଏକର ଗାଡ଼ି ମଟର ଆସିପାରୁନି, ଛୁଆ ପିଲା ପଡ଼ୁଛନ୍ତି, ଗାଈ ଗୋରୁ ବି ପଡ଼ୁଛନ୍ତି। ଏକରକୁ ବି ଯେଉଁ ଗାଡ଼ି ମଟର ଆସିପାରୁନି, ଆମେ ଚାଲିକିରି ଯାଉଛୁ ବହେ ବାଟ ରାସ୍ତା ଉପରକୁ।
ଯିବା ଆସିବା କରୁଥିଲୁ, ରାତିରେ ଆମେ ଯାଇପାରୁନୁ କି ଆସିପାରୁନୁ ହୁଡ଼ାରେ। ଶୀଘ୍ର ଆସି କରନ୍ତୁ, ନହେଲେ ପୋତା ପକେଇକିରି ଯାଆନ୍ତୁ, ଆଉ କ'ଣ।